ନମସ୍କାର, ମୁଁ ଆପଣମାନଙ୍କର ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ତ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ।
ପୁପି, କ'ଣ କରୁଛୁ ଏବେ? ପୁପି ଏବେ ତାର ବସି ଭିଡ଼ିଓ ଦେଖୁଛି। କେତେ ଗିଲାସ ଫିଲାସ ଏଠି କ'ଣ ସବୁ ଅଳିଆ ହେଇକି ପଡ଼ିଛି। ପୁପି, ତୁଇ ସବୁ ଏ କାମ ସବୁ ତୋରି ନା? ବୋଉ ବୋଧେ ଟିକେ ଶୋଇ ପଡ଼ିଥିଲା। ବସିଥିଲୁ ସେପଟେ। ଦେଖିବା ଏବେ ମାନୁ କ'ଣ କରୁଛି ଆଉ ମିଞ୍ଜି କ'ଣ କରୁଛନ୍ତି। ନାଇଁ, ଏଠି ମାଉସୀ ତାଙ୍କର ସାର୍ଟ ପ୍ୟାଣ୍ଟ ଶୁଖେଇ ସାରିଲେଣି। ଏଠି ଖାଲି ବାକି ରହିଛି ସେ ଚୁଟିଟାକୁ ଖୋଲିକିରି ସେ ଶୁଖେଇବେ। ଠିକ୍ ଅଛି ମ, ଠିକ୍ ଅଛି ବା। ଦେଖିବା, ତମେ ଦି ଭଉଣୀ ଟିକେ ପାଖାପାଖି ଠିଆ ହେଲା, କିଏ ଡେଙ୍ଗା ଦେଖିବା। ନାଇଁ, ସମାନେ। ଏଠି ପୁପି ଆଉ ବୋଉ ଏଠି ତାଙ୍କର ବସି ପଡ଼ିଛନ୍ତି, ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି। ପୁପି, ତୁ ମୋବାଇଲ ଦେଖୁଛୁ ନା ବସି? ହଁ, ପାଠ ପଢ଼ନା। ଖୁସି।
ଯାତ୍ରା ବୁଲିବ।
ନାଇଁ, ପୁପି ଯିବନି ଆଜି। ତୋ ପାଖରେ ପୁପି ରହିବ ଆଜି। ତୋ ସାଙ୍ଗେ ସକାଳେ ଯାଇଥିଲା, ଆଉ ରାତିରେ ନାହିଁ। ନାଇଁ, ରାତିରେ ହଁ, ନା, ରାତିରେ ନାହିଁ। ତମର କେତେବେଳେ ସରିବ ବା? ମାଉସୀ, କ'ଣ ଏମିତି ଇ ହଉଛ? କାଟୁଛି କି?
କାଟୁଛି।
ସେ ନାନୀ ଛାଡ଼ିବନି ଜମା।
ରହ ସାନ, ମୁଁ କରିବି, ତାର ହଉନି।
ନାନୀ ଛାଡ଼ିବନି, ଦରକାର ପଡ଼ିଲେ କାନ୍ଧ ଉପରେ ଗୋଡ଼ ପକେଇ ସେ ବସି ପଡ଼ିବ।
ହଉନି ତୋର।
ନାଇଁ, ହବ ନା।
ଏଥର ଖାଉ ସେଟା।
ମାଉସୀ ତାଙ୍କର ଆଖି ବୁଜିକି ବସି ପଡ଼ିଲେଣି। କି କଥା ଏଗୁରା! କାଟିବ ନା, ଜମା କାଟିବନି। ମାଉସୀ, କାଟୁଛି?
ରିଫା କରିଦବା, କଣ କହୁ ନା?
ମାଉସୀ, ମାଉସୀ ଚୁଟିରେ ଆଡ଼େ ଗୋଟେ ହାତରେ ଚୁଟିଟାକୁ ସେ ଧରିଛି। ସାର କାମ ସାର, ଶୀଘ୍ର ଯିବା ନା? ନା, ମୁଁ ପଳେଇ ଯିବି ଆଗରେ। ତମେ ଚାଲି ଚାଲି ଯିବ। ମାଉସୀ ଅଛି, ମାଉସୀ ଝିଅକୁ କାଖେଇବ, କ'ଣ ଅଛି?
ଝିଅ କାଖେଇବ?
ହଁ।
ମୋ ଝିଅ କଥା କାହିଁ କହୁଛ? ମୋ ଝିଅ।
କହୁ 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 ଦୌଡ଼ିକି ଆସିଲେ।
ମୁଁ କହିନି କି?
ଇ କୋଉ ଷ୍ଟାଇଲରେ ମୁଁ ଝିଅ ଦେଖ।
ସେଟା ମାଉସୀ ଆଣିଥିଲା। ହଁ।
ମିଞ୍ଜି ମାଉସୀ ପୁରା ରେଡି ଯିବା ପାଇଁ, ପୁରା ରେଡି। ଯିବା ତ? ଚାଲ, ନାନୀକି ନବା। ନାନୀ ତାର ବାହାରିକି ଠିଆ ହେଇଛି ଏଠି। ନାନୀ ସାଙ୍ଗରେ ପୁଣି ଝିଅ ବି ଅଛି ନାନୀର। ଚାଲ ଯିବା। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ ଟିକେ ଦଶହରା ବୁଲିବା ପାଇଁ। ତଥାପି ତମର ମାଉସୀ ଆହୁରି କାମ ରହିଯାଇଛି ନା? ଏ ଭଗବାନ! ଓନିଟା ଛାଡ଼ି।
ଘର ଯିବା।
ହଁ, ସେଟା ବୋଉ ପାଖରେ ସେ ଫୋନଟା, ଓନିଟା ଅଣ୍ଟାରେ ବାନ୍ଧି ଦଉନା, ଗୁଡ଼େଇକି ଛକି ପକେଇ ଦିଅ ଗାମୁଛା, ଯେମିତି ତମ ଗାଁରେ ଯେମିତି ଗାମୁଛା ବାନ୍ଧି ଦିଅ ଅଣ୍ଟାରେ।
ଚାବି।
ଚାବିଟା ତମେ ଚଲେଇବ ନା ଗାଡ଼ି, ଆଉ ମୁଁ ଚଲେଇବି?
ଓକେ, ଚାଲ, ଡ୍ରାଇଭର।
ଡ୍ରାଇଭର। ତମେ ସତରେ ଚଲେଇବ ତ ଗାଡ଼ି?
ଆଜ୍ଞା, ଚାଲୁନ।
ଗାଡ଼ି କିନ୍ତୁ ଧୀରେ ଚଲେଇବ, କାହିଁକିନା ଦଶହରା ଟାଇମ୍ ଜୋର ଜାମ୍।
ଚାଲ।
ଭିଡ଼ ଜୋର।
ଏଇଟା ଗାଡ଼ି ଚାଲି ତ।
ହଁ।
ଚାଲ।
ଧୀରେ ଚଲେଇବ ତ? ହଉ ଚାଲ ତାହେଲେ। ମାଉସୀର ମୋର ବସିଲୁ ପଛରେ। ମାଉସୀ, ଆସ।
ହଁ, ଚାଲ।
ଏଠି 8ଟା ବାଜିଲାଣି, ଆମେ ଏବେ ବାହାରିଲୁ ଠାକୁର ଦେଖିବା ପାଇଁ। ଦିଅ ଗାଡ଼ି ଚଲାଅ, ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର। ଆଁ?
ଗିୟର ପଡ଼ିଗଲା କି?
ନାଇଁ, ହଁ, ଗିୟର ପଡ଼ିଛି। ତୁ କ'ଣ ହଲେଇକି ଗାଡ଼ିକି ଜାଣିବୁ ନା କାନ ଦେଲେ ସେ କହିବ ହଁ ଗିୟର ପଡ଼ିଛି ବୋଲି? ତାହେଲେ ମାଉସୀ, ତମେ ଚଲଉନା ଗାଡ଼ି ଟିକେ ଦେଖିବା। ଆଉ ମାଉସୀଙ୍କର ମାନେ କାଳେ କ'ଣ ସିକ୍ରେଟ ପ୍ରାଇଭେଟ ଥିବ।
କାରଣ ଅଲଗା କରିବ।
ଆରେ ପର୍ସନାଲ ଥବ, ବୁଢ଼ୀ ଲୋକ କୁଆଡ଼ୁ କ'ଣ କହିଦେବ, ଯୋଗନିଖିଆ ଫୋଗନିଖିଆ ସମ୍ପିଦବ।
ମୋର ସେମିତି କିଛି ପର୍ସନାଲ ନାହିଁ।
ଯିବା। ଏବେ ମାଆଙ୍କର ଆଳତି ସରିଲା, ଆମେ ଦେଖିଲୁ ଆଳତି ମାଆଙ୍କର। ଏବେ ବାହାରିଲୁ, ଆଉ ଗୋଟେ ଜାଗା ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ପୁପି, ଯିବା।
ଚାଲ, ନହେଲେ ସରିଯିବ।
ଯିବା, ଆସ, ଯିବା, ଆସ, ଡେରି ହେଇଯିବ। ମିଜି, ଆସ। ଯିବା। ଆମେ ଏବେ ଆସି ପହଞ୍ଚିଲୁ ଠାକୁର ବୁଲିକିରି। ଆଉ ପୁପି ବି ଏଠି ପହଞ୍ଚିଗଲାଣି। ମିଞ୍ଜି ମାଉସୀ ବାଟରେ ହଜିଗଲେ ପୁଣି। ଖାଲି ତ ମିଞ୍ଜି ମାଉସୀ ହଜୁଛନ୍ତି ଖାଲି। ଆଉ ଇଏ ମିଞ୍ଜି ମାଉସୀଙ୍କ ଦୋଷ ନୁହେଁ, ଇଏ ପ୍ରକୃତରେ ତାଙ୍କର
ମୁଣ୍ଡର ଦୋଷ। ତୁମେ ଖୋଜି ପାରୁନ ଠିକ ସେ।
ପୁପି ଭାରି ମନ ଦୁଃଖ ତାର, ମାଉସୀ ହଜି ଯାଇଥିଲା। ଆମେ ଏବେ ସେ ଘରେ ପହଞ୍ଚିଲୁଣି, ଏବେ ଘର ଭିତରକୁ ଯିବୁ।
ବୋଉ।
ତାପୁନି ଆଇମ, ଯାହାର ମୋବାଇଲ ପଡ଼ି ଯାଇଥିଲା, ମୁଁ ଫୋନ୍ କଲିନି, ମୁଁ କହିଲି ଆସି ନେଇଯାଅ ଘରୁ। କ'ଣ ଫୁସଫୁସ କଥା ହଉଛ, ମତେ କୁହ ବା।
ଦଉଥିଲେ, ମୁଁ କହିଲି ନାଇଁ, ସବୁ ନେଇଯାଅ, ଆମେ ଏଇଲା ଖାଇଲେ ସାଲେପୁର କଣ ଖାଇବୁ? କିଛି ଖାଇଲେନି, ଦେଖିଲା ସାଲେପୁର କିଛି ନାହିଁ।
ସମୟ ଖରାପ। ମାଉସୀ ଏବେ ଧୀରେ ଧୀରେ ଆସୁଛନ୍ତି ଚାଲିକିରି, କାହିଁକିନା ଯେହେତୁ ସେ ନୂଆ ଲୋକ ନା, କାଳେ ଗୋଡ଼ ଖସିଯିବ।
ଅବସ୍ଥାଟା କଣ ହେଇଯିବ?
ନା ନାଇଁ ମାନୁ, ମୁଁ କହିଲି ମାଉସୀ ଏବେ ଧୀରେ ଧୀରେ ଚାଲି ଚାଲିକି ଆସିଲେ, କାହିଁକିନା ଯେହେତୁ ନୂଆ ଲୋକ ଆସିଛନ୍ତି 4 ବର୍ଷ ପରେ, କାଳେ ଗୋଡ଼ ଖସିଯିବ। ମୋବାଇଲରେ ବ୍ୟସ୍ତ ମାଉସୀ। ତମ ମୋବାଇଲ ଏଠି କ'ଣ ଏମିତି ହେଇଯାଇଛି?
ସେଇଟା ହେଉଛି, ଯେତେବେଳେ ମୋବାଇଲଟା ଆଣିଲା ପରେ ଯଦି ନ ଭାଙ୍ଗିବ, ତାହେଲେ ମୋବାଇଲ ମୁଁ ରେଗୁଲାର ଚଲାଉଛି ବୋଲି ସମସ୍ତେ ପ୍ରୁଫ୍ ପାଇବେ କେମିତି?
ହଁ, ସତ କଥା। ଠାକୁର ବୁଲାବୁଲି ସରିଲା, ଆସିକି ଆମେ ଘରେ ପହଞ୍ଚିଲୁ। ମାନୁ ଏଠି କ'ଣ କରୁଛି ଟିକେ ଦେଖିବା। କ'ଣ କରୁଛୁ?
ଭଜା ଭାଜୁଛି।
କାହିଁକିନା ଆଜି ଗୋଟେ ଏମିତି ବେଳା ଖରାପ ଆଜି। ମାନୁ ବହୁତ ଆଜି ଆଶା କରିଥିଲା, ମୁଁ ଯିବି, ଠାକୁର ବୁଲିବି, ଟିକେ ଦହିବରା ଖାଇବି କି ଗୁପଚୁପ୍ ଖାଇବି, ଚାଟ୍ ଖାଇବି। କିନ୍ତୁ ଆମେ ଠାକୁର ବୁଲାବୁଲି କରି ଯେତେବେଳେ ସାଲେପୁର ମାର୍କେଟରେ ପହଞ୍ଚିଲା ବେଳକୁ ସବୁ ଦୋକାନ ହିଁ ବନ୍ଦ ହେଇଯାଇଛି। ଗୁପଚୁପ୍ ସରିଯାଇଛି ଦୋକାନ, ସବୁ ଦୋକାନ ଗୁପଚୁପ୍ ପ୍ରାୟ ସରିଯାଇଛି, ଆଉ ଚାଟ୍ ବି ସରିଯାଇଛି। ଫେରିକିରି ଆସିଲା, ଭଜା ଭଜି ଭଜା ଏବେ ବସେଇଛି, ଭାଜି ସାରିବ। ଭାତ, ଡାଲମା, ଭଜା, ଆଉ କ'ଣ ସକାଳର କ'ଣ ଥିବ, 12ଟା ବେଳ ରୋଷେଇର ଖିଆ ହେବ। ତାର ମନ ବହୁତ ଦୁଃଖ। ଆଉ ଏବେ ମିଞ୍ଜି ମାଉସୀ କ'ଣ କରୁଛନ୍ତି ଟିକେ ଦେଖିଦେବା।
ମାଉସୀ ତାଙ୍କର ସବୁବେଳେ ଖୁସି, ଯାହା ବି ହଉନା କାହିଁ ସେ ସବୁବେଳେ ତାଙ୍କର ହସୁଥିବେ। ମୋତେ ତାଙ୍କ ହସଟା ହିଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସେ ହସିବାଟା ହିଁ ଦରକାର ସବୁବେଳେ, ମନ ଖୋଲା ହସ। କିନ୍ତୁ ମୋବାଇଲରେ ରାତି 10ଟା ବାଜିଲାଣି, ଚାଟିଂ କରିବାଟା ହିଁ ଠିକ୍ ନୁହେଁ। ମାଉସୀ, ତମର ମନ ଦୁଃଖ ହେଲା କି?
ମୁଁ କାଇଁ ମନ ଦୁଃଖ?
ମୁଁ ଯାଇ ଦେଖେ ମୋ ଝିଅ ଏବେ କ'ଣ କରୁଛି। ବା, କ'ଣ କହୁଛି ପୁପି? ମନ ଦୁଃଖ ଲାଗିଲ ମା? ଆଉ ଦୋକାନ ସବୁ ସରିଯାଇଥିଲା, କ'ଣ କରିବା, ଡେରି ହେଲା ଠାକୁର ପାଖରୁ ଆସିଲା ବେଳକୁ। କାଲି ଯିବା ହେଲା, କାଲି ଗଲେ ଖାଇବା। ତ ମାମାର ମନ ଦୁଃଖ, ମାଉସୀର କିନ୍ତୁ ମନ ଦୁଃଖ। ସବୁ ବନ୍ଦ ହେଇଯାଇଥିଲା, ଆମେ ଟିକେ ରହିଗଲୁ, ଯେଉଁ ଭେଟ ପଡ଼ିଗଲେ ଜଣେ ଦୁଇ ଜଣ, ପ୍ରାୟ ଜାଗାରେ ଦୁଇ ତିନି ଜଣ ଭେଟ, ସେଠି 15 ମିନିଟ୍ ଅଧଘଣ୍ଟା ଲେଖା ସବୁ ଗଲା। ଆଉ ଏଠି ବଜାର ଆସି ପହଞ୍ଚିଲା, ଗୁପଚୁପ୍ ସରିଯାଇଛି, ଚାଟ୍ ସରିଯାଇଛି, ସବୁ ସରିଯାଇଛି। ଆଉ ତ ମାମା ତ ଆଳୁ ବସେଇଲାଣି, ଭାଜିଲାଣି ଆଳୁ ବାଇଗଣ, ଖାଇବା ଆଉ। ହୁଁ, ତୁ ତ ବୋଉ ଖାଇନୁ?
ମୁଁ ଖାଇସାରିଛି।
ଖାଇଦେଇଛୁ ନା? କାଲି ତ ଏକାଦଶୀ ବା। କାଲି ବୋଉର କାଲି ଏକାଦଶୀ, କାଲି ସେ ତାର ଉପବାସ ରହିବ। ଆଉ ଅରୁଆ ଖାଇବନି ରେ, ରୁଟି ଖାଇବ। ସେ ହସଟା ହିଁ ଦରକାର ତ।
ନା।
ମାଉସୀ କିନ୍ତୁ ଏତେ ଜୋର ମୁହଁ ଫୁଲେଇଛନ୍ତି, ଓହୋ, ପାଖରେ ଟିକେ ବସି ପଡ଼ିଆ। ଘୁଞ୍ଚିକିନି ବସୁଛ କ'ଣ ବା, ଲାଜ ଲାଗୁଛି ନା କ'ଣ? କିଛି କହିବନି ନା କ'ଣ? ଟିକେ ଚେଞ୍ଜ କରିଦଉ ନା।
ଚେଞ୍ଜ କରିଦେବି ଆଉ।
ଆମର ଡାହାଣ ପଟରେ ତ ସେଇ ମାଉସୀ ବସିଛନ୍ତି, ଆଉ ବାଁ ପଟରେ ତ ମାନୁ। ଆଉ ଇଏ ବି ସେଇ ଲାଗିଯାଇଛି ମୋବାଇଲ। ଇଏ ହେଇ ମୋବାଇଲ ପାଗଳ କିରେ ତମେ ଗୋଟେ ଗୋଟେ। ଇଏ ବି ସେଇ ମୋବାଇଲରେ ଲାଗିଯାଇଛି। ରାତି 10ଟା ବାଜିଲାଣି, ଖିଆପିଆ ହେବ ଏବେ।